ଡକ୍ଟର ପଞ୍ଚାନନ ସାମଲ, ଆଜିର ସମ୍ମାନିତ ଅତିଥି, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ଏଠାରେ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନ ମାନେ, ମା ମାନେ, ଭାଇ ଭଉଣୀମାନେ ଏବଂ ପିଲାମାନେ, ଆଜି ସକାଳ 9:30ରୁ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ଦିନ ସାରା ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଗୋଟେ ପର୍ଯ୍ୟାୟରେ ମୁଁ ଭାବୁଥିଲି ସାନ ଭାଇ ଶାରଦାଙ୍କୁ ଫୋନ କରିକି କହିବି ଯେ ଆଜି ଦିନ ସାରା ସକାଳୁ ପ୍ରୋଗ୍ରାମ ଚାଲିଛି, ଉଦ୍ଘାଟନ, ସମୀକ୍ଷା, ନ ଆସିଲେ ଚଳିବ କି ବୋଲି ମୁଁ ଭାବୁଥିଲି ଫୋନ କରି ତାଙ୍କୁ କହିବି ବୋଲି। ପରବର୍ତ୍ତୀ ସମୟରେ ମୋ ହାତ ଗଲାନି ଫୋନ କରିବାକୁ ଏବଂ କୁଶପୁର ମାଟିର ଆକର୍ଷଣ ମୋତେ ଡାକି ଆଣିଲା, ଆପଣ କହିଲେ ନାଇଁ, ମୁଁ ଯେମିତି ହେଲେ ଯାଇକି ଆସିବି। ଏବଂ ଆଜି ଏତେ ବିଳମ୍ବିତ ରାତିରେ ବି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି ଏ ସଭାରେ, ଏ ଆତ୍ମୀୟତା ନିଶ୍ଚିତ ଭାବରେ ମୋତେ ଅଭିଭୂତ କରିଛି କହିଲେ ଅତ୍ୟୁକ୍ତି ହେବ। ନିଜ ଲୋକଙ୍କ ମେଳକୁ ଆସିବା, ନିଜ ପରିବାରର ଲୋକ, ନିଜର ଜ୍ଞାତି କୁଟୁମ୍ବଙ୍କ ମେଳକୁ ଆସିବା ନିଶ୍ଚିତ ଭାବରେ ଏକ, ଏବଂ ତାର ପ୍ରତ୍ୟୁତ୍ତରରେ ଆପଣମାନଙ୍କ ଉପସ୍ଥିତି, ଆପଣମାନଙ୍କ ସ୍ନେହ ନିଶ୍ଚିତ ଭାବରେ ମୋତେ ବହୁତ ଅଭିଭୂତ କରିଛି, ଆନନ୍ଦିତ ବି କରିଛି। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଯୋଉ ମହାନ ବିଭୂତିଙ୍କର, ଯୋଉ ଅମର ଆତ୍ମାଙ୍କର ପୁଣ୍ୟତିଥିରେ ଆମେ ଶ୍ରଦ୍ଧାଞ୍ଜଳି।
ଚିତ୍ରକଳାରେ ଜଣେ ପ୍ରତିଷ୍ଠିତ ରବି ବର୍ମା। ତେଣୁ ସେ ଚାହିଁଲେ ମୁଁ କିପରି ଭାବରେ ଜଣେ ପ୍ରତିଷ୍ଠିତ ଶିଳ୍ପୀ ହୋଇପାରିବି। ସେଇଠି ସେ ତାଙ୍କର କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଲେ, ଜେନାରୁ ବର୍ମାରେ ପରିବର୍ତ୍ତନ କଲେ। ତା ସହିତ ତାଙ୍କ ସମୟକୁ ଯେଉଁ ଚିତ୍ରକଳା ସବୁ।
ଆଜି ଏହି ସାରସ୍ୱତ କାର୍ଯ୍ୟକ୍ରମରେ ସ୍ୱାଗତ ମୁଁ ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୋ ଯଥାମାନ୍ୟ ଜଣାଉଛି ଏବଂ ଆମର ଆଜିର ମିଟିଂର ଅଧ୍ୟକ୍ଷ, ମାହାଙ୍ଗା ବିକାଶ ପରିଷଦର ବିଧାୟକ ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନଙ୍କୁ ମଧ୍ୟ ମୋ ଯଥାମାନ୍ୟ।